ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ ଅଲାରପୁର ଗ୍ରାମରେ ହରଦୁର୍ଗା ୟୁଥ୍ କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏବର୍ଷ କୁମାର ଉତ୍ସବ 2023 ଶନିବାର ଦିନ ସନ୍ଧ୍ୟାରେ ମହାସମାରୋହରେ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶରତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓଡ଼ିଆ ସିନେଜଗତ ଅଭିନେତ୍ରୀ ପିଙ୍କି ପ୍ରଧାନ ଯୋଗ ଦେଇଥିଲେ। ଏହା 2 ଦିନ ଧରି ଧୁମଧାମରେ ଚାଲିଥିଲା। ଏହି ଅବସର ମଧ୍ୟରେ ଗାଁ କଳା, ସଂସ୍କୃତି ଏବଂ ପରମ୍ପରା ପୁନର ଉଦ୍ଧାର ପାଇଁ ଯୁବକମାନେ ଆଗେଇ ଆସିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଯୁବକମାନେ ଦାୟିତ୍ୱ ନେଲେ ଗ୍ରାମର ଏବଂ ଅଞ୍ଚଳର କଳାକୃତିକୁ ବିଶ୍ୱ ଦରବାର ମଧ୍ୟରେ ପହଞ୍ଚିବା ସହିତ ଏହି ଉତ୍ସବ ଆଗକୁ ଆଗକୁ ଉନ୍ନତି କରିବା ପାଇଁ ଉପସ୍ଥିତ ମଞ୍ଚାସୀନ ଥିବା ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ଅଭିଭାଷଣ ଦେଇଥିଲେ। ହରଦୁର୍ଗା ୟୁଥ୍ କ୍ଲବର ସଭାପତି ବିବେକାନନ୍ଦ ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲା ବେଳେ ସମ୍ପାଦକ ଅଶ୍ୱିନୀ କୁମାର ସାହୁ ସଭାର ବିବରଣୀ ପାଠ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହ୍ୟୁମାନ ସାଗର, ପପୁ ପମ୍ପମ୍, ଶୈଳେନ୍ଦ୍ର ସାମନ୍ତରାୟ ଯୋଗ ଦେଇଥିବା ବେଳେ ହ୍ୟୁମାନ ସାଗର ଗୀତରେ ହଜାର ହଜାର ଦର୍ଶକମାନେ ନାଚ କୁଦରେ ଖୁସି ମନାଇଥିଲେ। ଏହି ସାଂସ୍କୃତିକ ଉତ୍ସବରେ ହଜାର ହଜାର ଜନଗହଳି ଥିବାରୁ ବଳଙ୍ଗା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡାଙ୍କ ପକ୍ଷରୁ ନିଜର କର୍ମଚାରୀଙ୍କୁ ନିଯୁକ୍ତି ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.